ଜୟଗୁରୁ। ସମ୍ମିଳନୀ ଡେଲିଗେଟ୍ କେମିତି ଅନଲାଇନ୍ କରିପାରିବେ, ସେଥିପାଇଁ ଏ ଭିଡ଼ିଓଟି ବନାଯାଇଛି।
ଏଟାକୁ ରେଫର୍ କଲେ ଆପଣ ନିଜେ ନିଜ ଡେଲିଗେଟ୍ କରିପାରିବେ କିମ୍ବା ଅନ୍ୟ କାହାର ଡେଲିଗେଟ୍ କରିବାରେ ସାହାଯ୍ୟ କରିପାରିବେ। ଫାର୍ଷ୍ଟ ଆଣ୍ଡ୍ରଏଡ଼୍, ଏଇଟା ଆଣ୍ଡ୍ରଏଡ଼୍ ସ୍କ୍ରିନ୍। ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିକି ପ୍ଲେ ଷ୍ଟୋର୍ ଓପନ୍ କରିବେ। ଏଠି ଟାଇପ୍ କରିବେ NSS Puri. NSS Puri ମାରିଲେ ଏଇ ଲୋଗୋ ସହିତ ଏଇ ଆପ୍ଲିକେସନଟା ଆସିବ। ଏଠି ଇନଷ୍ଟଲ୍ ବଟନ୍ ଆସିବ। ଇନଷ୍ଟଲ୍ କଲେ ସେଇଟା ଇନଷ୍ଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଇଟା ଇନଷ୍ଟଲ୍ ହେଲା ପରେ ଓପନ୍ କରିବେ। ଓପନ୍ କରିକି ଆଗ ପ୍ରଥମେ ସାଇନ୍ ଅପ୍ କରିବେ, ଯଦି ନୂଆ ୟୁଜର୍ ହେଇଛନ୍ତି କିମ୍ବା ଯଦି ଆକାଉଣ୍ଟ ଅଛି ଅଲରେଡ଼ି, ପୂର୍ବରୁ ସାଇନ୍ ଅପ୍ କରିଛନ୍ତି, ତାହେଲେ ସେମ୍ ଇଏ ଆପଣଙ୍କ ଇମେଲ୍ ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ। ତ ଆଜ୍ ଏ ନ୍ୟୁ ୟୁଜର୍ ମୁଁ ଏବେ ଓପନ୍ କଲି। ଇନଷ୍ଟଲ୍ ହେଇଗଲା, ଓପନ୍ କଲି। ଓପନ୍। ଏବେ ଏଇଟା NSS Puri application open ହେଲା। ଏବେ ମୁଁ ଆଜ୍ ଏ ନ୍ୟୁ ୟୁଜର୍ ମୁଁ ସାଇନ୍ ଅପ୍ କରୁଛି ଏଠି। Do not have an account. ମୋ ଇମେଲ୍ ID ଦେବି। ସପୋଜ୍ ଏଇଟା ମୋ ଇମେଲ୍ ID। ମୋ ପାସୱାର୍ଡ଼, ଏଇ ପାସୱାର୍ଡ଼ଟା ମୁଁ ମନେ ରଖିବାକୁ ପଡ଼ିବ ମୋତେ, କାହିଁକିନା ଲଗ୍ଇନ୍ ସମୟରେ ଏଇଟା ଦରକାର।
ଏ ପାସୱାର୍ଡ଼ଟି ଆପଣଙ୍କର ଇମେଲ୍ ID password ସହିତ କିଛି ସମ୍ପର୍କ ନାହିଁ। ଆପଣ ଏକ ନୂଆ ପାସୱାର୍ଡ଼ ଦେଇପାରନ୍ତି କିମ୍ବା ସେମ୍ ପାସୱାର୍ଡ଼ ବି ୟୁଜ୍ କରିପାରନ୍ତି।
ପାସୱାର୍ଡ଼ ଦେଲି। ନେକ୍ସଟ ହେଲେ ଏଇ ଇମେଲ୍ ID ପାସୱାର୍ଡ଼ରେ ସାଇନ୍ ଅପ୍ ହେଇଗଲା। ଏବେ ଆକାଉଣ୍ଟ ମୋ ଡିଭୋଟି ଡିଟେଲ୍, ମାନେ ଯେଉଁ ଯାହାର ରେଜିଷ୍ଟ୍ରେସନ୍ କରିବେ ତା ଡିଟେଲ୍ ଭରିବେ। ଫଟୋ, ଫାଷ୍ଟ ଫଟୋ ଅପଲୋଡ଼ କରିବେ। ନିଜେ ଫଟୋ ଉଠେଇ ପାରିବେ କିମ୍ବା ଗ୍ୟାଲେରୀରୁ ସିଲେକ୍ଟ କରିପାରିବେ। ଗ୍ୟାଲେରୀରୁ ସିଲେକ୍ଟ କରୁଛି, ଗୋଟେ ଫଟୋ ଚୁଜ୍ କଲି। ଫଟୋକୁ resize, zoom in, zoom out ସବୁ ପରଫେକ୍ଟ ଇଏରେ ସେଟ୍ କରିପାରିବେ। ତ ଏଇଟା ସେଟ୍ କରିକି ଓକେ, ମୁଁ ଫଟୋ ଚୁଜ୍ କଲି। ତାପରେ ନାଁ ଏଣ୍ଟର କରିବି ଏଠି। ଏଇ ନାଁଟା ଡେଲିଗେଟ୍ରେ ପ୍ରିଣ୍ଟ ହେବ। ଫୋନ୍ ନମ୍ବର, ତାପରେ ଭାଇ କିମ୍ବା ମା, ଭାଇ, ଡେଟ୍ ଅଫ୍ ବାର୍ଥ। ଏଠି ଡେଟ୍ ଅଫ୍ ବାର୍ଥର ଇୟର୍ଟା ଫାଷ୍ଟ ସିଲେକ୍ଟ କରିବେ। ସପୋଜ୍ 1982 ମେ 27, ମେ 27। ବ୍ଲଡ଼ ଗ୍ରୁପ୍ AB positive. ଯଦି ଜାଣିନାହାନ୍ତି, do not no B select କରିପାରିବେ। ସଂଘ ନେମ୍ ସପୋଜ୍ ମୁମ୍ବାଇ। ଏଠି ଡ୍ରପ୍ ଡାଉନ୍ ଆସିବ। ଆପଣ ଯାହା ଏଠି ଟାଇପ୍ କରିବେ, ଏଠି ଏଇ ଡ୍ରପ୍ ଡାଉନ୍ରୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ନିଜେ ଅନ୍ୟ କିଛି ଟାଇପ୍ କଲେ ସେ ନେବନି, ତେଣୁ ଡ୍ରପ୍ ଡାଉନ୍। ଇଏ ମୁମ୍ବାଇ ସଂଘର ମୁଁ ପରିଚୟ ପତ୍ରଧାରୀ କି ନାହିଁ? ହଁ, ମୁଁ ପରିଚୟ ପତ୍ରଧାରୀ ଅଛି। ଯଦି ଦର୍ଶକ ଭାବରେ କିଏ ଯୋଗ ଦେଉଛନ୍ତି, ସିଲେକ୍ଟ କରିବା ଦରକାର ନାହିଁ। ମୋର ପରିଚୟ ପତ୍ର ଅଛି, ତେଣୁ ନେକ୍ସଟ କଲା ପରେ ଆଡ୍ରେସ୍ ଡିଟେଲ୍ ସବୁ ଭରିବାକୁ ପଡ଼ିବ। ସେମ୍ ଷ୍ଟେପ୍ ଆପଣ ରିଲେଟିଭ୍ ସମୟରେ ବି ଏଟାକୁ ଯଦି ସମସ୍ତଙ୍କୁ ଅନୁରୋଧ କି ଏଇଟା ଆଟଲିଷ୍ଟ ଆଡ୍ରେସ୍ ଡିଟେଲ୍ ଭରିଦେବେ, କାରଣ ସବୁବେଳେ ଏଇଟା ଦରକାର ଆକ୍ଚୁଆଲି। ତ address line suppose road Pali, Kalamboli city, Mumbai, Odisha, Maharashtra, India 0218। Sign up. ତ ଏଇଠି ସାଇନ୍ ଅପ୍ କଲା ପରେ ଡେଲିଗେଟ୍ର ପ୍ରିଭ୍ୟୁ ଗୋଟେ ଆସିଗଲା। ଏଇଭଳିଆ ଡେଲିଗେଟ୍ ପ୍ରିଣ୍ଟ ହେବ, ପ୍ରିଣ୍ଟ ହେଇକି ହ୍ୟାଣ୍ଡ ଓଭର୍ ହେବ। ଏବେ ପାଇଁ ଡେଲିଗେଟ୍ର ରେଜିଷ୍ଟ୍ରେସନ୍ ସରିଗଲା।
ନେକ୍ସଟ ପାର୍ଟ ହେଲା ପେମେଣ୍ଟ କେମିତି କରାହେବ। ପେମେଣ୍ଟ ଇନଫୋକୁ ଗଲେ ଆପଣ ଏଇଟା ଦେଖିପାରିବେ। ଏଥିରେ ଯାହା ସବୁ ଲେଖା ହେଇଛି, ପ୍ଲିଜ୍ ଟ୍ରାନ୍ସଫର୍। ଛୁଆମାନଙ୍କ ପାଇଁ 200 ଡେଲିଗେଟ୍ ଫିସ୍ ଆଉ ବଡ଼ମାନଙ୍କ ପାଇଁ 400 ଏବେ ପାଇଁ ରଖାହେଇଛି। ତେଣୁ ଆଗ ପ୍ରଥମେ ସ୍କାନ୍ ଆଉ ପେ କରିବେ। ଏଇଆକୁ ଯଦି ଏଇ ମୋବାଇଲରୁ କରିବେ, ଆଇଦର UPI ଆଇଡ଼ିଟା କପି କରିପାରିବେ, ଏଇ ବଟନ୍ଟା କପି ପାଇଁ ଅଛି, କିମ୍ବା ଏଇଟାକୁ ଆଉ ଗୋଟେ ଫୋନ୍ରେ ଫଟୋ ଉଠେଇକି ସେ ଫୋନ୍ରୁ ସ୍କାନ୍ କରିକି ପେ କରିପାରିବେ। ତ ପେ କଲା ପରେ ଆପଣଙ୍କୁ ଏଇ ହ୍ୱାଟ୍ସଅପ୍ ନମ୍ବରକୁ ଏଇ ଡେଲିଗେଟ୍ର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଏ ଡେଲିଗେଟ୍ର ଏଇ ପେଜ୍ର ଗୋଟେ ସ୍କ୍ରିନସଟ୍ ନେଇଯିବେ। ତାପରେ ପେମେଣ୍ଟ ଇନଫୋକୁ ଯାଇକି ହ୍ୱାଟ୍ସଅପ୍ ବଟନ୍, ଏଇ ବଟନ୍ଟା ଦବେଇଲେ ସେ ଆପଣଙ୍କର ଡାଇରେକ୍ଟ ହ୍ୱାଟ୍ସଅପ୍ ନମ୍ବର ଖୋଲିଯିବ। ତ ଖୋଲିକି ମୁଁ ଟ୍ରାଞ୍ଜାକ୍ସନ୍ କରିଦେଇଛି ପ୍ଲସ୍ ମୋର ଡେଲିଗେଟ୍, ଏଇ ଦୁଇଟା ଯାକର ସ୍କ୍ରିନସଟ୍ ପଠେଇଦେଲେ ଆମର ବ୍ୟାକଏଣ୍ଡରୁ ଆଡ଼ମିନ୍ ଭାଇ ସିଏ ତାଙ୍କର ଦେଖିକି ୟାକୁ ମ୍ୟାଚ୍ କରିକି ଆକାଉଣ୍ଟରେ ଆସିଲା ନା ନାହିଁ ସେଇଟା ଦେଖିକି ଆପ୍ରୁଭ୍ କରିଦେବେ। ୱାନ୍ସ ଆପ୍ରୁଭ୍ ହେଇଗଲା ପରେ ଆପଣ ଦେଖିପାରିବେ ଆପଣଙ୍କ ଡେଲିଗେଟ୍ ସେ 24 ଘଣ୍ଟାରୁ 72 ଘଣ୍ଟା, ମାନେ ଦିନେରୁ 3 ଦିନ ଭିତରେ ଆପଣଙ୍କ ଡେଲିଗେଟ୍ରେ ଏମିତି ପେଡ଼୍ ଷ୍ଟାମ୍ପ ଆସିଯିବ। ତାମାନେ ଡେଲିଗେଟ୍ ପେ ହେଇଗଲା। ୟା ପରେ ଏଇଟା ଆପଣଙ୍କର ନିଜର ଡେଲିଗେଟ୍ ପାଇଁ। ଯଦି ଅନ୍ୟ କାହାର କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣଙ୍କର ଡେଲିଗେଟ୍ର ଏଇଠି ଉପର ହେଡ଼ରରେ ପ୍ଲସ୍ ବଟନ୍ ଗୋଟେ ଅଛି। ତ ଏଇ ପ୍ଲସ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ରିଲେଟିଭଙ୍କ ଡେଲିଗେଟ୍ ବି ଆଡ଼୍ କରିପାରିବେ। ସେମ୍ ପ୍ରୋସେସ୍, ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ, ନାଁ, ମୋବାଇଲ ନମ୍ବର ସବୁ ଏଣ୍ଟର କରିବେ, ଆଡ୍ରେସ୍ ଫାଡ୍ରେସ୍। ଆଡ଼୍ ରିଲେଟିଭ୍ କଲା ପରେ ଏଠି ଆପଣଙ୍କର ରିଲେଟିଭ୍ ଆଡ଼୍ ହେଇଯିବ, ଯେଉଁଟାକି ଏଠୁ ଯଦି ରାଇଟ୍ରୁ ଲେଫ୍ଟ ସ୍ୱାଇପ୍ କରିବେ, ତାହେଲେ ଦେଖିପାରିବେ। ଆପଣଙ୍କର ଡେଲିଗେଟ୍ କରିଦେଲେ ମୋର ଏଇଟା ପଳେଇ ଆସିଲା, ସୁବାସିନୀ ପଣ୍ଡା। ତ ଏଇଠି ଯେତିକିଟା ଡେଲିଗେଟ୍ ଆଡ଼୍ କରିଥିବେ, ସମସ୍ତଙ୍କ ଡିଟେଲ୍ ସ୍ୱାଇପ୍ କଲେ ଆପଣ ଦେଖିପାରିବେ। ଆଉ ଗୋଟେ ଫିଚର୍ ହେଲା, ଯଦି ଆପଣଙ୍କର କିଛି ଡେଟା ମାନେ ଇନକମ୍ପ୍ଲିଟ୍ ଅଛି, ସେ ଏଡ଼ିଟ୍ ବଟନ୍, ଏଇଠି ଗୋଟେ ଏଡ଼ିଟ୍ ବଟନ୍ ଅଛି, ଏଇ ଏଡ଼ିଟ୍ ବଟନ୍କୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ, ତାଙ୍କ ଡିଟେଲ୍ ଭରିପାରିବେ। ଏଠି ନାଁଟା ସ୍ପେସ୍ ଅଛି, ସପୋଜ୍ ଅପଡ଼େଟ୍ କଲେ ଆପଣଙ୍କର ଇଏଟା ଡେଲିଗେଟ୍ଟା ବି ଅପଡ଼େଟ୍ ହେଇଯିବ। ଯଦି କିଛି ହେଲ୍ପ ଦରକାର, ଏଠି ଗୋଟେ ହେଲ୍ପ ବଟନ୍ ଅଛି। ଏ ହେଲ୍ପ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ନମ୍ବର ପଳେଇ ଆସିବ। ସେଇ ନମ୍ବରରେ କଲ୍ କରିକି ଆପଣଙ୍କୁ ଡେଲିଗେଟ୍ ରିଲେଟେଡ଼୍ କିଛି ସହାୟତା ବି ମିଳିପାରିବ। ଅନ୍ୟ ବିଶେଷ କିଛି ସହାୟତା ପାଇଁ ହେଲ୍ପଲାଇନ୍ରେ କଲ୍ କରିକି ବୁଝିପାରିବେ।
ଆଉ ଗୋଟିଏ ସୂଚନା, ଲଗ୍ଇନ୍ ପେଜ୍ରେ ଏକ ଫରଗଟ୍ ପାସୱାର୍ଡ଼ ଲିଙ୍କ୍ ଅଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଥିବେ, ସେଠୁ ରିକଭର୍ କରିପାରିବେ।
ଜୟଗୁରୁ।